Welcome friends. Special OTET 2020 special question paper with answer. Social studies question number 91। ପର୍ଯ୍ୟବେକ୍ଷଣ ପଦ୍ଧତି କେତେ ପ୍ରକାରର? ଆପଣଙ୍କର ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି 3 ଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 92। କେଉଁ ପଦ୍ଧତିଟି ଇତିହାସ ଓ ନଗର ବିଜ୍ଞାନ ଶିକ୍ଷାଦାନ ପଦ୍ଧତିରେ ଅନ୍ତର୍ଭୁକ୍ତ ନୁହଁ? ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ପରୀକ୍ଷଣ ପଦ୍ଧତି। କ୍ୱେଶ୍ଚନ୍ ନମ୍ବର 93। କେଉଁ ଶିକ୍ଷାଦାନ ପଦ୍ଧତିଟି ନିମ୍ନ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ପାଇଁ ଅନୁପଯୋଗୀ? ଅପସନ୍ ଏ ସଠିକ୍ ଆନ୍ସର୍, ସର୍ବେକ୍ଷଣ ପଦ୍ଧତି। କ୍ୱେଶ୍ଚନ୍ ନମ୍ବର 94। କେଉଁ ପ୍ରକାର ପ୍ରକଳ୍ପ ଶିକ୍ଷାର୍ଥୀମାନଙ୍କର ଜ୍ଞାନ ନିର୍ମାଣରେ ସାହାଯ୍ୟ କରିଥାଏ? ଅପସନ୍ ଏ ସଠିକ୍ ଆନ୍ସର୍, ଗଠନମୂଳକ ପ୍ରକଳ୍ପ। ସାମାଜିକ ବିଜ୍ଞାନ ଅନ୍ତର୍ଗତ କେଉଁ ବିଷୟବସ୍ତୁ ଶିକ୍ଷାର୍ଥୀମାନଙ୍କ ମନରେ ଦେଶାତ୍ମବୋଧକ ଜାଗ୍ରତ କରିବାରେ ସହାୟକ ହୋଇଥାଏ? ସଠିକ୍ ଆନ୍ସର୍ଟି ଅପସନ୍ ଏ, ଇତିହାସ। 96 କ୍ୱେଶ୍ଚନ୍ ନମ୍ବର। ସାମାଜିକ ବିଜ୍ଞାନ ଶିକ୍ଷଣରେ କେଉଁଟି ସବୁଠାରୁ ଉପଯୋଗୀ ଶିକ୍ଷଣ ସମ୍ବଳ? ଆପଣଙ୍କର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ପ୍ରତିରୂପ। ନିମ୍ନୋକ୍ତ କ୍ୱେଶ୍ଚନ୍ ନମ୍ବର 97। ନିମ୍ନୋକ୍ତ ମଧ୍ୟରୁ କିଏ ମାନ ନିର୍ଦ୍ଧାରଣର ଫଳାଫଳକୁ ବ୍ୟବହାର କରିଥାନ୍ତି? ଆପଣଙ୍କର ଡି ଅପସନ୍ଟି ସଠିକ୍ ଆନ୍ସର୍, ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 98। ମାନ ନିର୍ଦ୍ଧାରଣ ପାଇଁ କେଉଁ ସାଧନଟି ବ୍ୟବହାର କରାଯାଏ? ସଠିକ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନ ନିର୍ଦ୍ଧାରଣର ଏକ କୌଶଳ ଅଟେ? ଅପସନ୍ ଡି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍, ଉପରୋକ୍ତ ସମସ୍ତ। 100, କ୍ୱେଶ୍ଚନ୍ ନମ୍ବର 100। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ଅପସନ୍ ଏ ଅପସନ୍ଟି ସଠିକ୍ ଆନ୍ସର୍, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 101 କ୍ୱେଶ୍ଚନ୍ ନମ୍ବର। ମୋଗଲ ସାମ୍ରାଜ୍ୟର ସର୍ବଶ୍ରେଷ୍ଠ ଶାସକ କିଏ ଥିଲେ? ସଠିକ୍ ଆନ୍ସର୍ଟି ଅପସନ୍ ଡି, ଶାହଜାହାନ। 102 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ମୋଗଲ ସାମ୍ରାଜ୍ୟ ସମୟରେ କେଉଁଟି ବୃହତ୍ତମ ବନ୍ଦର ଥିଲା? ଅପସନ୍ ବି ସଠିକ୍ ଆନ୍ସର୍, ସୁରଟ। 103 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଆକବରଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ କ'ଣ ଥିଲା? ଅପସନ୍ ବି ସଲିମ ସଠିକ୍ ଆନ୍ସର୍। ଅପସନ୍ ବି ସଲିମ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 104। ଭାସ୍କୋଡାଗାମା କେଉଁ ମସିହାରେ ଭାରତକୁ ସମୁଦ୍ର ପଥ ଆବିଷ୍କାର କରିଥିଲେ? ଆପଣଙ୍କର ସଠିକ୍ ଆନ୍ସର୍ ହେଲା 1498, option A. ଭାରତର କେଉଁଠାରେ ପ୍ରଥମ କପା କାରଖାନା ପ୍ରତିଷ୍ଠା ହୋଇଥିଲା? 105 ନମ୍ବର କ୍ୱେଶ୍ଚନ୍ ଆନ୍ସର୍, ଭାରତର କେଉଁଠାରେ ପ୍ରଥମ କପା କାରଖାନା ପ୍ରତିଷ୍ଠା ହୋଇଥିଲା? ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କଲିକତା। 106 ପ୍ରଶ୍ନର ଉତ୍ତର ଦେଖନ୍ତୁ। ଅଶୋକ ଡ୍ୟାସ୍ ରାଜବଂଶ ଶାସକ ଥିଲେ। ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ମୌର୍ଯ୍ୟ ବଂଶ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? କ୍ୱେଶ୍ଚନ୍ ନମ୍ବର 107, ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ଅପସନ୍ ଡି ଅପସନ୍ଟି ଠିକ୍, ମୁକୁନ୍ଦ ହରିଚନ୍ଦନ। ଗଙ୍ଗା ବଂଶର ପ୍ରତିଷ୍ଠାତା କିଏ ଥିଲେ? କ୍ୱେଶ୍ଚନ୍ ନମ୍ବର 108, ଗଙ୍ଗ ବଂଶର ପ୍ରତିଷ୍ଠାତା କିଏ ଥିଲେ? ଆପଣଙ୍କର ସଠିକ୍ ଆନ୍ସର୍ ଅପସନ୍ ଏ, ଚୋଡ଼ଗଙ୍ଗ ଦେବ। 109 ନମ୍ବର କ୍ୱେଶ୍ଚନ୍ ପ୍ରଶ୍ନର ଉତ୍ତର ଦେଖନ୍ତୁ। ସୋମବଂଶର ଶେଷ ଶାସକ କିଏ ଥିଲେ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, କର୍ଣ୍ଣଦେବ। କ୍ୱେଶ୍ଚନ୍ ନମ୍ବର 110, ଖାରବେଳ କେଉଁ ରାଜବଂଶର ଥିଲେ? ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଚେଦି। 111 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ହାତୀଗୁମ୍ଫା ଶିଳାଲେଖ କେଉଁ ଜାଗାରେ ଅବସ୍ଥିତ ଅଛି? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ଉଦୟଗିରି। 112, ଖାରବେଳଙ୍କ ସମୟରେ ଓଡ଼ିଶାର ନାମ କ'ଣ ଥିଲା? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, କଳିଙ୍ଗ। 113 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। କିଏ ସୂର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ? ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କପିଳେନ୍ଦ୍ର ଦେବ। 114 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କିଏ ଲୋଧି ବଂଶର ପ୍ରତିଷ୍ଠାତା ଥିଲେ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ବାହଲୋଲ ଲୋଧି। କ୍ୱେଶ୍ଚନ୍ ନମ୍ବର 115, ଖିଲଜି ବଂଶ କେବେ ପ୍ରତିଷ୍ଠା ହୋଇଥିଲା? ଆପଣଙ୍କ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, 1290। କ୍ୱେଶ୍ଚନ୍ ନମ୍ବର 116, ଭାରତର ପ୍ରଧାନମନ୍ତ୍ରୀଙ୍କ ଡ୍ୟାସ୍ ଦ୍ୱାରା ନିଯୁକ୍ତି ପାଆନ୍ତି। ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ବି, ରାଷ୍ଟ୍ରପତି। କ୍ୱେଶ୍ଚନ୍ ନମ୍ବର 117, ଅନ୍ତର୍ଜାତୀୟ ମାନବ ଅଧିକାର ଦିବସ କେବେ ପାଳିତ ହୁଏ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି option B, 10 December. Question number 118, ଜାତୀୟ ମାନବ ଅଧିକାର ଆୟୋଗ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ବି ଅପସନ୍ଟି ଆପଣଙ୍କର ଠିକ୍ ସଠିକ୍, 1993। କ୍ୱେଶ୍ଚନ୍ ନମ୍ବର 119, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଲା ଅପସନ୍ ସି, ପ୍ରତିଭା ସିଂ ପଟେଲ। 120 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କିଏ ଲୋକସଭାରେ ପ୍ରଥମ ମହିଳା ବାଚସ୍ପତି ଥିଲେ? ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ମୀରା କୁମାର। 121 ନମ୍ବର ପ୍ରଶ୍ନର ଉତ୍ତର ଆପଣ ଦେଖନ୍ତୁ। ବାୟୁମଣ୍ଡଳର ଡ୍ୟାସ୍ ସ୍ତରରେ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣା ସଂଘଟିତ ହୁଏ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଟ୍ରପୋସ୍ଫିୟର।
କ୍ୱେଶ୍ଚନ୍ ନମ୍ବର 122, ପବନର ଗତି ଡ୍ୟାସ୍ ଯନ୍ତ୍ର ସାହାଯ୍ୟରେ ମପା ଯାଇଥାଏ। ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ସି, ଆନିମୋମିଟର। 123 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ, ଗ୍ରାନାଇଟ୍ କେଉଁ ପ୍ରକାରର ଶିଳା ଅଟେ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଆଗ୍ନେୟ। କ୍ୱେଶ୍ଚନ୍ ନମ୍ବର 124, ଶୈବାଳ ସାଗର କେଉଁ ମହାସାଗରରେ ଦେଖାଯାଏ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଆଟଲାଣ୍ଟିକ୍। 125 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ, ବନ୍ୟପ୍ରାଣୀ ସୁରକ୍ଷା ଆଇନ କେବେ ପ୍ରଣୟନ ହୋଇଥିଲା? ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 1972। ଡିଅର୍ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ହାଇପ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Please support me to promote this video, please. 126, 126 number ପ୍ରଶ୍ନର ଉତ୍ତର ଆପଣ ଦେଖନ୍ତୁ, କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ଥିବା ତାପମଣ୍ଡଳକୁ କ'ଣ କୁହାଯାଏ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଉଷ୍ଣମଣ୍ଡଳ। 127 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ, ଓଡ଼ିଶାରେ କେଉଁଠାରେ ପକ୍ଷୀ ବିହାର ଦେଖାଯାଏ? ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଚିଲିକା। 128 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ, ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଉପରେ ତିଆରି କରାଯାଇଛି? ଆପଣଙ୍କର ସଠିକ୍ ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ, ବ୍ରାହ୍ମଣୀ। 129 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ, ଗାଙ୍ଗେୟ ସମତଳ ଭୂମିର ସଞ୍ଚିତ ପୁରାତନ ପଟୁମାଟିକୁ ଡ୍ୟାସ୍ କୁହାଯାଏ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଭାଙ୍ଗର। 129 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ, ବର୍ଷ ସାରା ବୃକ୍ଷଗୁଡ଼ିକ ପତ୍ରଝଡ଼ା ନ ହେଉଥିବା ଅରଣ୍ୟକୁ ଡ୍ୟାସ୍ କୁହାଯାଏ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଚିରହରିତ ଅରଣ୍ୟ। 131 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ, ଗ୍ରୀଷ୍ମକାଳରେ ଉତ୍ତର ଓଡ଼ିଶାରେ ସାମୟିକ ତୋଫାନକୁ ଡ୍ୟାସ୍ କୁହାଯାଏ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କାଳବୈଶାଖୀ। ପୂର୍ଣ୍ଣିମା ଓ ଅମାବାସ୍ୟାରେ ସମୁଦ୍ରରେ ଦେଖାଯାଉଥିବା ଜୁଆରକୁ ଡ୍ୟାସ୍ କୁହାଯାଏ। ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପ୍ରବଳ ଜୁଆର। ଧୂଆଁ ମିଶା କୁହାଡ଼ୁ। 133 ନମ୍ବର ପ୍ରଶ୍ନ ଉତ୍ତର ଦେଖନ୍ତୁ, ଧୂଆଁ ମିଶା କୁହୁଡ଼ିକୁ ଡ୍ୟାସ୍ କୁହାଯାଏ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ସ୍ଲଗ୍। 134 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରଠାରେ କେଉଁ ଖଣିଜ ପଦାର୍ଥ ମିଳିଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଚୂନପଥର। 135 ନମ୍ବର ପ୍ରଶ୍ନ ଉତ୍ତର ଦେଖନ୍ତୁ, ଓଡ଼ିଶାର କେଉଁ ଜାଗାରେ କାଗଜ କଳ ଦେଖିବାକୁ ମିଳେ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ରାଜଗାଙ୍ଗପୁର। 136 ପ୍ରଶ୍ନର ଉତ୍ତର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତ୍ତିକା ଗଠନର ନିୟାମକ ନୁହେଁ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଖଣିଜ। କେଉଁଟି ଏକ ଶୀତଳ ସ୍ରୋତ? 137 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ, କେଉଁଟି ଏକ ଶୀତଳ ସ୍ରୋତ? ଅପସନ୍ ବି, ପେରୁ ଠିକ୍ ଆନ୍ସର୍। ଯେଉଁ ସଂକୀର୍ଣ୍ଣ ଭୂଖଣ୍ଡଟି ତାର ତିନି ଦିଗରେ ଜଳରାଶି ଦ୍ୱାରା ପରିବେଷ୍ଟିତ ହୋଇ ରହିଥାଏ, ତାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଡି ସଠିକ୍ ଉତ୍ତର, ଉପଦ୍ୱୀପ।
ଉତ୍ପତ୍ତି ସ୍ଥଳରେ ଗଙ୍ଗା ନଦୀର ନାମ ଡ୍ୟାସ୍ ଥିଲା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅଳକାନନ୍ଦା। 140 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଭାରତରେ ଏକମାତ୍ର ସକ୍ରିୟ ଜ୍ୱାଳାମୁଖୀ ଡ୍ୟାସ୍ରେ ଅବସ୍ଥିତ। ଆପଣ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ବାରେନ୍ ଦ୍ୱୀପ। 141 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। କେଉଁଟି ଆଲୋଚନାମୂଳକ ପଦ୍ଧତି ନୁହଁ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଶିକ୍ଷକଙ୍କ ବର୍ଣ୍ଣନା। 142 ପ୍ରଶ୍ନର ଉତ୍ତର ଦେଖନ୍ତୁ। ଭୂଗୋଳ ଶିକ୍ଷାଦାନରେ ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ଡ୍ୟାସ୍ ଅଟେ। ଅପସନ୍ ଏ, ଦଳଗତ ଚିନ୍ତନ ସଠିକ୍ ଆନ୍ସର୍। 143 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। କେଉଁ ତଥ୍ୟଟି ପିଲାଙ୍କ ପାଇଁ ଅଧିକ ସ୍ଥାୟୀ ହୋଇଥାଏ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ପର୍ଯ୍ୟବେକ୍ଷଣ ମାଧ୍ୟମରେ ସଂଗୃହୀତ ତଥ୍ୟ। 144 ନମ୍ବର ପ୍ରଶ୍ନ।